ନିହାତି ଭାବରେ ଦେଖନ୍ତୁ, ବାରବାଟୀ ବ୍ୟାଟେଲ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଯାହାକି ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଖେଳାଳିମାନେ, ଉଭୟ ଦେଶର ଖେଳାଳିମାନେ, ଭାରତ ସାଉଥ ଆଫ୍ରିକାର ଖେଳାଳିମାନେ ପହଞ୍ଚିବେ, ଯାହାକି ଯଜାତି ଯାହା ସୂଚନା ଦେଉଥିଲେ। ନିହାତି ଭାବରେ ଦେଖନ୍ତୁ, ଯେଉଁ ରୁଟ୍ କଥା କହୁଛନ୍ତି, ଏୟାରପୋର୍ଟରୁ ହୋଟେଲ ସବୁଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିହାତି ଭାବରେ ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଯାଦବ ବିହାର ଓଭରବ୍ରିଜ୍ ଉପରେ ଅଛି। ସିଧାସଳଖ ମୁଁ ଓଭରବ୍ରିଜ୍ ଉପରୁ ଦୃଶ୍ୟ ଦେଖାଇବି। ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟ୍ରାଫିକ୍ ପୋଷ୍ଟ ସହିତ ଯାହାକି କନେକ୍ଟେଡ଼ ଅଛି ପୋଲିସ ପୁରା, କିଭଳି ଭାବରେ କୌଣସି ପ୍ରକାର କ୍ଲିଅର, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ଯାହା ସୂଚନା ରହିଛି କି 1:50 ସମୟରେ ଖେଳାଳିମାନେ ଲ୍ୟାଣ୍ଡିଂ କରିବେ। ଲ୍ୟାଣ୍ଡିଂ କଲା ପରେ ସିଧାସଳଖ ସେମାନେ ଏୟାରପୋର୍ଟରୁ ବାହାରି ଯାହାକି ଯେଉଁ ବିଜୁ ପଟ୍ଟନାୟକ ଛକ ଦେଇ ସିଧାସଳଖ ଆସିବେ। ଫରେଷ୍ଟ ପାର୍କ ଯେଉଁ ରହିଛି ସେ ରାସ୍ତା କନେକ୍ଟ ବି ରହୁଛି ହସ୍ପିଟାଲ ଟ୍ରାଫିକ୍ ପୋଷ୍ଟ, ତାପରେ ଏଜି ଛକ ରହିଛି, ଏଜି ଛକରୁ ସିଧାସଳଖ ରାଜଭବନ ଅଭିମୁଖ ହୋଇ ତାପରେ ପାୱାର ହାଉସ୍ ଟ୍ରାଫିକ୍ ପୋଷ୍ଟ, ତାପରେ 120 ବାଟାଲିୟନ୍ ଟ୍ରାଫିକ୍ ପୋଷ୍ଟ, ତାପରେ ଯାହା ରହିଛି ଶାସ୍ତ୍ରୀ ନଗର ଟ୍ରାଫିକ୍ ପୋଷ୍ଟ, ସିଧାସଳଖ ଜୟଦେବ ବିହାର ଓଭରବ୍ରିଜ୍ ଟ୍ରାଫିକ୍ ପୋଷ୍ଟ ଦେଇ ସିଧାସଳଖ ସେମାନେ ଯାହାକି ହୋଟେଲକୁ ପହଞ୍ଚିବେ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଭୁବନେଶ୍ୱର ଏୟାରପୋର୍ଟରୁ ଏଠି ହୋଟେଲ ମଧ୍ୟରେ 6ଟି ଟ୍ରାଫିକ୍ ପୋଷ୍ଟ ରହୁଛି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାକି ଡିସିପିଙ୍କ ପକ୍ଷରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 4 ଜଣ ଆଡ଼ିସନାଲ ଡିସିପି ଅଛନ୍ତି, 6 ଜଣ ଏସିପି ମଧ୍ୟ ଅଛନ୍ତି, ଏହା ସହିତ 6 ଜଣ ଆଇଆଇସି, 50 ଜଣ ଏସ୍ଆଇ, ଏଭଳି ବଛା ବଛା 150 ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ରୁଟ୍ ଲାଇନ୍ କଥା କୁହନ୍ତୁ, ହୋଟେଲ କୁହନ୍ତୁ, ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ଯେଉଁ ଏସ୍ଓଜି ରହିଛି, ସ୍ପେଶାଲ ଅପରେସନ୍ ଗ୍ରୁପ୍, ସେମାନେ ମଧ୍ୟ ଯାହାକି ଏ କାର୍କେଟରେ ଯେତେବେଳେ ଆସିବ ସେହି ସମୟରେ ମଧ୍ୟ ରହିବ। କୌଣସି ପ୍ରକାର ସିଚୁଏସନ୍ କ୍ରିଏଟ୍ ହୁଏ, ସେମାନେ ପୁରା ହ୍ୟାଣ୍ଡେଲ୍ କରିବା ପାଇଁ ସବୁ ପ୍ରକାର ସେମାନେ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ଅଛନ୍ତି। ଏ ସହିତ ହୋଟେଲ କଥା ଯଦି କହିପାରିବ, ହୋଟେଲରେ ମଧ୍ୟ ଯାହାକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ଲବି କଥା କୁହାହେଉଛି, ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଯାହାକି ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଓଭରବ୍ରିଜ୍ ଉପରେ ଜଣେ ଯାହାକି ଜଣେ ପ୍ରଶଂସକ ଅଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବି। ସେ ନିହାତି ଭାବରେ ଖେଳକୁ ନେଇ କେତେ ଉତ୍ସାହିତ ଅଛନ୍ତି, ସେ କହିବେ ଯେ ପ୍ରକୃତରେ ତାଙ୍କ ମନରେ କ'ଣ ରହିଛି। କ'ଣ କହିବ? ଓଭରବ୍ରିଜ୍ରେ ପାଖାପାଖି ଏକ 30 ମିନିଟ୍ ଧରି ଆପଣ ଅପେକ୍ଷା କରୁଛନ୍ତି, ଓଭରବ୍ରିଜ୍ ଉପରୁ ଖେଳାଳିମାନଙ୍କୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି, କ'ଣ କହିବେ, କେମିତି ଦେଖିବେ?
ବହୁତ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଏଇଠି ଅଧଘଣ୍ଟା ହେଲା ପାଖାପାଖି ଠିଆ ହେଇଛି। ଆଉ ଏଇଠି ବହୁତ କଡ଼ା ସୁରକ୍ଷା ତଳେ ଥିବାବେଳେ ଆମେ ସେଥିପାଇଁ ବ୍ରିଜ୍ ଉପରେ ଆସି ଦେଖୁଛୁ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ 12 ତାରିଖରେ ମ୍ୟାଚ୍ ଅଛି, ଆଉ ଆମେ ତ ଯାଇପାରିବୁନୁ, ଟିକେଟ୍ ମିଳିଲାନି, ତେଣୁ ଆମେ ବ୍ରିଜ୍ ଉପରେ ଖେଳାଳିମାନଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ଅଛୁ।
ବସ୍ ଭିତରେ ତ ଖେଳାଳିମାନେ ବସିବେ, ଦେଖିପାରିବେନି, ଗୋଟେ କାଚ ଭିତରୁ ବା କାଚ ବାହାରୁ ଗୋଟେ ଝଲକ ଦେଖିବା ପାଇଁ ମାନେ ଇଚ୍ଛା ଅଛି?
ଆଜ୍ଞା, ବହୁତ ଇଚ୍ଛା ଅଛି। ପ୍ରାୟତଃ 2 ବର୍ଷକୁ ଥରେ ଆସୁଛନ୍ତି ଖେଳାଳି, ଆଉ ପ୍ରତିବର୍ଷ ଆସିଲେ ଟିକେ ଭଲ ହୁଅନ୍ତା।
କ'ଣ ଲାଗୁଛି? ତ ଗତକାଲି ସାଉଥ ଆଫ୍ରିକା ଇଣ୍ଡିଆର ଯେଉଁ ଭଳି ଭାବରେ ମ୍ୟାଚ୍ ହେଇଥିଲା, ଭାରତ ପରାଜୟ ବରଣ କରିଛି। ଆସନ୍ତାକାଲି ବାରବାଟୀରେ ମ୍ୟାଚ୍ ହେବ, କେତେ ଉତ୍ସାହିତ ଅଛ? ଭାରତ କେତେ ରନ୍ କରିବ, କିଭଳି ଭାବରେ କିଏ ଭଲ ଖେଳିବ?
ନିଶ୍ଚିନ୍ତ ବହୁତ ଦୁଃଖ ଲାଗିଲା ଆସନ୍ତାକାଲି ମ୍ୟାଚ୍ ଇଣ୍ଡିଆ କେତେବେଳେ ହାରିଗଲା। ତେଣୁ ଏବେ କେତେବେଳେ ବାରବାଟୀରେ ଖେଳ ହେବ, ଆମେ ବହୁତ ଇଚ୍ଛା କରୁଛୁ ମ୍ୟାଚ୍ ଜିତିବା ପାଇଁ, ଇଣ୍ଡିଆ ସହ, ସାଉଥ ଆଫ୍ରିକା ସହ ଜିତିବା ପାଇଁ।
ନିହାତି ଭାବରେ ଅରୁଣ କଥା ହେଉଛନ୍ତି, ଫ୍ୟାନଙ୍କ ସହିତ କଥା ହେଉଥିଲେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଯେ ପ୍ରଶଂସକ ବା ଜଣେ ଫ୍ୟାନ୍ ଏଇଠି ଅପେକ୍ଷା।
ଆଶା ରହିଛି ପ୍ରିୟ ଖେଳାଳିଙ୍କର ଗୋଟେ ଝଲକ ଦେଖିବେ। ଆଶା ପୂରଣ ହେଉଛି କି ନ ହେଉଛି ସେ ପର କଥା, କିନ୍ତୁ ଜାଣିଥିବେ ଆଜି ଯଦିଓ ଖରା ତାତି ନାହିଁ କିନ୍ତୁ ପ୍ରବଳ ଗୁଳୁଗୁଳି, ତା ସତ୍ତ୍ୱେ ମଧ୍ୟ ଫ୍ୟାନ୍ମାନେ ଅପେକ୍ଷା କରିଛନ୍ତି ବିଭିନ୍ନ ସ୍ଥାନରେ, କାଶ ସେମାନେ ଖେଳାଳିଙ୍କର ଗୋଟେ ଝଲକ ଦେଖିବେ।